ଜାମ୍ମୁ କାଶ୍ମୀରରେ ଧାରା 370 ରଦ୍ଦ ହେବା ପରେ ଏପର୍ଯ୍ୟନ୍ତ 439 ଆତଙ୍କବାଦୀକୁ ନିହତ କରାଯାଇଛି। ଏନେଇ ଆଜି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ନିତ୍ୟାନନ୍ଦ ରାୟ। ଏଥିସହିତ ସମାନ ସମୟ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳରେ 541 ଆତଙ୍କବାଦ ସମ୍ବନ୍ଧୀୟ ଘଟଣା ପଞ୍ଜୀକୃତ ହୋଇଛି। ନିତ୍ୟାନନ୍ଦ ରାୟ ରାଜ୍ୟସଭା ସାଂସଦ ନୀରଜ ଡାଙ୍ଗିଙ୍କୁ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ 370 ରଦ୍ଦ ହେବା ପରଠାରୁ ଏପର୍ଯ୍ୟନ୍ତ 541 ଆତଙ୍କବାଦୀ ଘଟଣା ଘଟିଥିବା ବେଳେ 439 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 98 ଜଣ ସାଧାରଣ ନାଗରିକଙ୍କର ପ୍ରାଣ ହରାଇଛନ୍ତି। 109 ସୁରକ୍ଷା ବାହିନୀ ଶହୀଦ ମଧ୍ୟ ହୋଇଛନ୍ତି। ଅଗଷ୍ଟ 5, 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ ମନ୍ତ୍ରାଳୟ ସୂଚନା ମୁତାବକ ଏହିସବୁ ଘଟଣାରେ କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ନଷ୍ଟ ହୋଇନାହିଁ। ପାଖାପାଖି 5.3 କୋଟି ଟଙ୍କାର ଘରୋଇ ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।